ଗୋରୁ ବୋଝେଇ କଣ୍ଟେନର ଜବତ, ତିନି ଜଣ କୁଖ୍ୟାତ ଗୋ ମାଫିଆ ଗିରଫ। ବଡ଼ଚଣା ପୋଲିସ ହାତରେ ଗୋ ମାଫିଆଙ୍କ ଭଣ୍ଡାଫୋଡ଼। ତେବେ ଭଲସେ ଚିହ୍ନି ରଖନ୍ତୁ ଏ କୁଖ୍ୟାତ ଗୋରୁ ମାଫିଆକୁ। ଏ ହେଉଛି ଗୋରୁ ମାଫିଆ, ନାମ ସଦାମ ହୁସେନ, ଘର ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଗ୍ରାମରେ। ତେବେ ଦିନକୁ ଦିନ ଗୋ ସମ୍ପତ୍ତିଙ୍କ ସଂଖ୍ୟା ଲୋପ ପାଉଥିବାର ମୁଖ୍ୟ କାର୍ପଟଦାର ସାଜିଥିଲା ସଦାମ, ଆଉ ଯାହାର ଆଜି ଅନ୍ତ ଘଟାଇଛି ବଡ଼ଚଣା ପୋଲିସ। ତେବେ ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବେ ଅତି ଅମାନୁଷିକ ଆଉ ନୃଶଂସ ଭାବେ କଣ୍ଟେନର ସାହାଯ୍ୟରେ ଶହ ଶହ ଗୋରୁଙ୍କୁ ଭର୍ତ୍ତି କରାଇ 16 ନମ୍ବର ଜାତୀୟ ରାଜପଥରେ ଏସ୍କର୍ଟ ମାଧ୍ୟମରେ ପାସ୍ କରାଉଥିଲା ସଦାମ। ତେବେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଦର୍ପଣୀ ଗ୍ରାମରୁ OD 01K 9581 ନାମକ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଛି ବଡ଼ଚଣା ପୋଲିସ। ତେବେ ଦର୍ପଣୀ ଅଞ୍ଚଳରୁ ଗୋରୁ ଦଲାଲଙ୍କ ମାଧ୍ୟମରେ 50ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି କଣ୍ଟେନର ଯୋଗେ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ରାସ୍ତାରୁ ବଡ଼ଚଣା ପୋଲିସ କଣ୍ଟେନରକୁ ଜବତ କରିଛି। ତେବେ ପୁଣି ଥରେ ନଜର ପକାନ୍ତୁ, ଏ କଣ୍ଟେନର ଆଗରେ ଲେଖା ହୋଇଛି ଶ୍ରୀ ଶିରିଡ଼ି ସାଇ, ଆଉ ଆହୁରି ମଧ୍ୟ ଲେଖା ଅଛି ଇଣ୍ଡିଆ is great, କିନ୍ତୁ ପଛରେ କରାଯାଉଛି ବେଆଇନ ଗୋରୁ ଚାଲାଣ। ଆଗରେ ଠାକୁରଙ୍କ ନାମ ଆଉ ପଛରେ ହେଉଥିଲା ଗୋରୁ ଚାଲାଣ। ତେବେ ଗତକାଲି ବିଳମ୍ବିତ ରାତିରେ ଧାନମଣ୍ଡଳ ଫାଣ୍ଡି ଅଧିକାରୀ ନନ୍ଦକିଶୋର ଦାସ ଓ ଅନ୍ୟ ସହକର୍ମୀଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଦର୍ପଣଗଡ଼ ବସ୍ତିରୁ କୋଲକାତାକୁ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା 47ଟି ଗାଈ ସହ ଏହି କଣ୍ଟେନରଟିକୁ ଚଣ୍ଡିଖୋଲ ଡାକବଙ୍ଗଳା ନିକଟରୁ ଜବତ କରିବା ସହିତ ତିନି ଅଭିଯୁକ୍ତ ଯଥା ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ବଡ଼ ଶଙ୍କରପୁର ଗ୍ରାମର ମାହେ ଆଲମ, ଭଦ୍ରକ ଟାଉନ ଥାନା ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମର ଶେଖ ଜାୱାଦି କ୍ରାଦି ଓ ବଡ଼ଚଣା ଥାନା ଅନ୍ତର୍ଗତ ପୁରୁଣା ସୁଙ୍ଗୁଡ଼ା ଗ୍ରାମର ସଦାମ ହୁସେନକୁ ଆଇପିସି ଧାରା 379, 411, 34 ଏବଂ ପଶୁକ୍ରେତା ନିରୋଧ ଆଇନ ଧାରା 11(1) ଏ ଓ ଡି ବଳରେ ଗିରଫ କରି ଆଜି ଚଣ୍ଡିଖୋଲ କୋର୍ଟକୁ ଚାଲାଣ କରିଛନ୍ତି। ତେବେ ଉଦ୍ଧାର ଗାଈଗୁଡ଼ିକୁ ସୋଲରସ୍ଥିତ ସେବକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜିମା ମଧ୍ୟ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଗ୍ରାମାଞ୍ଚଳରୁ ଛୋଟ ଛୋଟ ଗାଡ଼ିରେ ଶହ ଶହ ଗାଈ ସଂଗ୍ରହ କରି ଦର୍ପଣଗଡ଼ ବସ୍ତିରେ ଗଚ୍ଛିତ କରି ପରବର୍ତ୍ତୀ ସମୟରେ ସେସବୁକୁ ନିୟମିତ ବିଳମ୍ବିତ ରାତିରେ କଣ୍ଟେନର ଯୋଗେ କଲିକତାକୁ ବେଆଇନ ଭାବେ ଚୋରା ଚାଲାଣ ହୋଇ ଆସୁଥିଲେ ମଧ୍ୟ ପୋଲିସ କେବେ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲେ ମଧ୍ୟ ଆଜିର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଗାଡ଼ି ମାଲିକର ବିଚାର ଅନୁସାରେ ଆମ ଭାରତ ତ ନିଶ୍ଚିତ ଭାବେ ମହାନ, ତାହେଲେ ନ ହୋଇଥିଲେ ଜବତ ହୋଇଥିଲେ ବି କ'ଣ ହେବ, ଆମ ଦେଶ ବା ରାଜ୍ୟରେ ତ ବେଆଇନ ଗୋ ଚାଲାଣ ଉପରେ ଯେମିତି କିଛି କଡ଼ା ଆଇନ କାନୁନ ନଥିବା ଫଳରେ ଅଦାଲତରେ ଅଭିଯୁକ୍ତକୁ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇ ପାରୁନାହିଁ। ତେଣୁ ରାଜ୍ୟରେ ଦିନକୁ ଦିନ ବେଆଇନ ଗୋ ଚାଲାଣ ବୃଦ୍ଧି ପାଉଥିବାର ପରିଲକ୍ଷିତ ମଧ୍ୟ ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ବନ୍ଦ ହେଉଛି ବେଧଡ଼କ ଗୋ ଚାଲାଣ। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।